ତ ଆଜି ମୁଁ ରୋଷେଇ କରୁଛି। ଆମ ଭଉଣୀ ପୁରା ଅଳସୁଆ ହେଇକି ବସିଛି, ସେଥିପାଇଁ
ପ୍ରଥମେ ପକାଇବା ଧନିଆ ପାଉଡ଼ର ଅଳ୍ପ ପରେ। ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ ଭେଣ୍ଡି କେତେ ଛୋଟ ଛୋଟ କାଟି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏମିତି କିଛି ଦେଖାଯାଉଛି ଆଉ କେତେ ସୁନ୍ଦର ଦେଖାଯାଉଛି।
ଡେଲି ବ୍ଲଗରେ ଆପଣଙ୍କୁ ସ୍ୱାଗତ। ଭାତ ଅବଶ୍ୟ ସିଝି ଯାଇଛି। ଆମ ଭଉଣୀ ଭାତ ରାନ୍ଧିଲେ, ତ ମୁଁ ଏବେ ଭଜା ରୋଷେଇ କରୁଛି। ମୁଁ ତ ଆଜି ମୁଁ ରୋଷେଇ କରୁଛି। ଆମ ଭଉଣୀ ପୁରା ଅଳସୁଆ ହେଇକି ବସିଛି, ସେଥିପାଇଁ ମୁଁ ରୋଷେଇ କରୁଛି। ଆଉ ଭାତ ସବୁ ଆମର
ସିଝି ଯାଇଛି। ମା କେତେ ଭାତ ରାନ୍ଧିଛି ଦେଖନ୍ତୁ। ମସଲା ଫସଲା କିଛି ଏମିତି ଦେଖାଯାଉଛି। ଆଉ ମସଲା ଟିକେ ସିଝିଲେ ଆଉ ପୁଣି ପରେ ପକାଇବା। ତା ସିଝିଲେ ପୁରା ଖାଇହେବ। ଆଉ ତ ପ୍ରଥମେ ପକାଇବା ଧନିଆ ପାଉଡ଼ର ଅଳ୍ପ ପରେ ପକାଇବା। ତାପରେ ପକାଇବା ଜିରା ପାଉଡ଼ର। ତାପରେ ପକାଇବା ମିଟ୍ ମସଲା, ଚିକେନ୍ ମସଲା ପକାଇବା। ତାପରେ ପକାଇବା ମିଟ୍ ମସଲା। ଚିଲି ଆମ ଘରେ ନାହିଁ, ଚିଲି ପୁରା ସରିଯାଇଛି। ଏବେ ପକାଇଲା, ୟାକୁ ଘାଣ୍ଟିବା। ଆଙ୍ଗୁଠି ପୁରା ଛାଟି ଛାଟି ଖାଇବା ଆଜି।
ହଁ, ଆଙ୍ଗୁଠି ଚାଟି ଚାଟି ଖାଉଛୁ।
ଆଉ ଆଜି ମୁଁ ରୋଷେଇ କରୁଛି। ଯାହା ଯେତେ ଯାହା ହେଲେ ମୁଁ ରୋଷେଇ କରୁଛି ବୋଲେ ଆଙ୍ଗୁଠି ଚାଟି ଚାଟି ତ ଖାଇବାର ଖାଇବି। ଓ କି ବାସ୍ନା ମଧ୍ୟ ଭଲ ଆସୁଛି ଆଉ।
ଟିକେ ଭଲ।
ଦେଖନ୍ତୁ କେତେ ସୁନ୍ଦର। ମସଲା ମଧ୍ୟ ଏବେ ସିଝିଗଲା। ଏବେ ପକେଇବା, ପନିପରିବା ପକେଇବା। ଏଇଟା ପକେଇଲେ ହବ ନା କି? ସଜନା ଛୁଇଁ ଫାଷ୍ଟ ପକେଇବା। ପାଖାପାଖି 4ରୁ 5 ମିନିଟ୍ ସିଝେଇବା। ସିଝେଇ ସାରିକି ଆଉ ତାପରେ ପକେଇବା, ଭେଣ୍ଡି ପକେଇବା ଆଉ ଛତୁ ପକେଇବା। ତ ଗାଇସ୍, ଏବେ ପକେଇବା। ଦେଖନ୍ତୁ ଭେଣ୍ଡି କେତେ ଛୋଟ ଛୋଟ କାଟି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ତ ଗାଇସ୍, ଏବେ ଛତୁ ପକେଇବା। ଛତୁ ପକେଇଲି। ପନିପରିବା ପକାଇବା ପରେ ପରେ କେତେ ସୁନ୍ଦର ଦେଖାଯାଉଛି। ଲୁଣ ତ ମୁଁ ଅଲରେଡ଼ି ପକେଇ ସାରିଛି, ଲୁଣ ପକେଇବିନି। ସ୍ୱାଦ ଅନୁସାରେ ମୁଁ ଲୁଣ ସବୁ ପକେଇ ସାରିଲିଣି, ମସଲାରେ ହିଁ ପକେଇଥିଲି। 4ରୁ 5 ମିନିଟ୍ ସିଝେଇବା। ତାପରେ ପାଣି ପକେଇକି ସିଝିଲା ପରେ ପୁରା ଖାଇବା ଆଉ ଭଲ, ବହୁତ ସ୍ୱାଦ ହବ। ଆଉ ଶେଷରେ ଆମ ବିଲେଇ ମଧ୍ୟ ଆସିଥିଲା, ଭଜା ରୋଷେଇ କରିବାର ଦେଖିବା ପାଇଁ ଆସିଥିଲା। ଦେଖନ୍ତୁ ବିଲେଇ ଆଖି, ବିଲେଇ ନିଶ। 3 ମାସ ପରେ ପିଲା ଗୋଟେ ଜନ୍ମ କରିବ ଆମ ବିଲେଇ। ଏ ବିଲେଇ, ଦୁଇଟା ତିନିଟା ପିଲା ଜନ୍ମ କରିବୁ ନା ଦୁଇଟା ଜନ୍ମ କରିବୁ ହେଲା, ଶୁଣୁଛୁ କି ନାହିଁ? ସିଝିଲା ପରେ କିଛି ଏମିତି ଦେଖାଯାଉଛି। ଦେଖ, ଏମିତି କିଛି ଦେଖାଯାଉଛି ଆଉ କେତେ ସୁନ୍ଦର ଦେଖାଯାଉଛି।
ପଖାଳ ଭାତ ଦେଖନ୍ତୁ, ପଖାଳ ଭାତ କିଛି ଏମିତି ଦେଖାଯାଉଛି। ଆଉ ଏପଟେ ଦେଖ, ଏଇଟା ହେଉଛି ସଜନା ଛୁଇଁ, ଏଇଟା ହେଉଛି ଭେଣ୍ଡି, ଏଇଟା ହେଉଛି ଟମାଟୋ। ତାପରେ ଛତୁ ପୁରା ବିଳେଇ ହେଇଗଲା, ମିଶିଗଲା, ଛତୁ ଦେଖା ବି ଯାଉନି ଏଠି। ଦେଖନ୍ତୁ, ଚାଲନ୍ତୁ ଚାଲନ୍ତୁ ଖାଇବା। ୱାଓ, କେତେ ଭଲ ସ୍ୱାଦ ହେଉଛି, ମସ୍ତ ସ୍ୱାଦ। ଯାହା ଯେତେ ଯାହା ହେଲେ ମୁଁ ରୋଷେଇ କରିଛି ନା, ମୁଁ ରୋଷେଇ କରିଛି ଯେହେତୁ ସ୍ୱାଦ ତ ହେବାର ହବ ହିଁ ହବ। ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲ୍ ଏସ୍ କେ କନ୍ଧମାଳ ବ୍ଲଗ୍ସକୁ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଆଜିର ବ୍ଲଗ୍ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।